ନମସ୍କାର, ଜୟ ଜଗନ୍ନାଥ। ଦେବ ଫ୍ରେଶ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ଆପଣଙ୍କୁ ଆରମ୍ଭ ହେଉଛି ଶ୍ରୀନଗରର ଲାଲ ଚୌକରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଆସିଥିଲି କାଶ୍ମୀରକୁ ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ ଡେ ୱାନ୍ରେ ପ୍ରଥମେ ଆମେ ଦୁଧପତ୍ରୀ ଭ୍ୟାଲିକୁ ଯାଇଥିଲେ ଏକ୍ସପ୍ଲୋର କରିବା ପାଇଁ। ଆଣ୍ଡ ଏକ୍ସପ୍ଲୋର କରିସାରିବା ପରେ ଆମେ ଆସି ପହଞ୍ଚିଥିଲେ ଗୋଟେ ହୋମ୍ ଷ୍ଟେ ପାଖରେ, ଯେଉଁଠିକି ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି କାଶ୍ମୀରର ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ କାଶ୍ମୀରର ମେଇନ୍ ଲାଲ ଚୌକରେ। ତ ଆଜି ମୋତେ ଯିବାର ଅଛି ଗୁଲମାର୍ଗ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 50 କିଲୋମିଟର। ତ ଆଜି ଆମେ ଏଇ 50 କିଲୋମିଟରକୁ କେମିତି କରୁଛନ୍ତି ଆଣ୍ଡ ଯିବା ପାଇଁ କେମିତି କ'ଣ ପ୍ରୋସେସ୍ ରହୁଛି, ସେସବୁ ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ମୁଁ ଏବେ ଅଛି ବର୍ତ୍ତମାନ ଲାଲ ଚୌକରେ। ତ ମୋତେ ଆଜି ଗୁଲମାର୍ଗ ଯିବାର ଅଛି, ଯାହାର ଡିଷ୍ଟାନ୍ସ ହେଉଛି 45ରୁ 50 କିଲୋମିଟର। ଆଉ ଏଇ ଜାଗାରେ ଆପଣ ହିଚାଇକିଂ କରିପାରିବେ ନାହିଁ, ପୋଲିସ ପରମିସନ୍ ଦେଉନାହାନ୍ତି, CRPF officer ମାନେ ମନା କରୁଛନ୍ତି ହିଚାଇକିଂ କରିବା ପାଇଁ, କ୍ୟାମ୍ପିଂ କରିବା ପାଇଁ। ତ ସେଇଥିପାଇଁ ମୋତେ ବାଇ ବସ୍ ଯିବା ପାଇଁ ପଡ଼ିବ। ଆଣ୍ଡ ମୁଁ ଯେଉଁ ଜାଗାରେ ଅଛି, ଏଇଠୁ ବସ୍ ମିଳିବନି। ତ ଏଇଠୁ ମୋତେ 1-2 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି ଜାହାଙ୍ଗୀର ଛକ। ତ ଜାହାଙ୍ଗୀର ଛକକୁ ଗଲା ପରେ ଆମେ ଗୁଲମାର୍ଗ ପାଇଁ ଦୁଇ ତିନିଟା ଜାଗାରେ ବସ୍ ଚେଞ୍ଜ କରିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଆମେ ଜାହାଙ୍ଗୀର ଛକ ପର୍ଯ୍ୟନ୍ତ ଚାଲି ଚାଲି ଯିବା। ସେଇଠି ଗଲା ପରେ କେମିତି କ'ଣ ପ୍ରୋସେସ୍ ରହୁଛି ବସ୍ରେ ଯିବାର, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଲାଲ ଚୌକରୁ ବାହାରି 1-2 କିଲୋମିଟର ଚାଲି ଚାଲି ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଜାହାଙ୍ଗୀର ଛକ ପାଖରେ। ଆଣ୍ଡ ଏଇଠି ଦେଖିପାରୁଥିବେ ବହୁତ ସାରା ବସ୍ ଆଣ୍ଡ ଅଟୋ, ତା ସହିତ ବହୁତ ସାରା ଟାଟା ସୁମୋ, ଟ୍ରାଭେଲର ବହୁତ ସାରା ଲାଗିଛି। ଆମେ ଏବେ ପଚାରିବା କି କେଉଁ ଗାଡ଼ିରେ ଆମକୁ ଯିବା ପାଇଁ, ଗୁଲମାର୍ଗ ଯିବା ପାଇଁ ଆମକୁ ମିଳୁଛି, ବସ୍ର ପ୍ରାଇସ୍ କେମିତି ରହୁଛି, ଟାଟା ସୁମୋର ପ୍ରାଇସ୍ କେମିତି ରହୁଛି, ଟ୍ୟାକ୍ସିର ପ୍ରାଇସ୍ କେମିତି ରହୁଛି, ସେଇଟା ମଧ୍ୟ ଆମେ ଏଇ ଜାଗାକୁ ପଚାରି ବୁଝିବା। ମୁଁ ପ୍ରଥମେ ଲାଲ ଚୌକରୁ ଜାହାଙ୍ଗୀର ଚୌକ ଚାଲି ଚାଲି ଆସିଲି। ଆଣ୍ଡ ଜାହାଙ୍ଗୀର ଚୌକରୁ ଗୋଟେ ବସ୍ ନେଇକରି ମୁଁ ଆସିଲି ମଣ୍ଡି, ଯାହାର ପ୍ରାଇସ୍ ନେଲେ 15 ଟଙ୍କା, 11 କିଲୋମିଟର ଥିଲା। ତ ଏଇଠୁ ମୋତେ ଯିବାର ଅଛି ଟଙ୍ଗମାର୍ଗ, ଯାହାର ଡିଷ୍ଟାନ୍ସ ହେଉଛି ଆଉ ରହିଲା 40 କିଲୋମିଟର। ତ ମୋତେ ଏଇ ବସ୍ରେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ବସ୍ରେ ବସିଯିବା ଆଣ୍ଡ ଦେଖିବା ପ୍ରାଇସ୍ କେତେ ଟଙ୍କା କ'ଣ ନେଉଛନ୍ତି। ଓକେ, चलो सर, ये टंगमार्ग जा रहा है ना? ଓକେ, ବସ୍ ପୁରା ଖାଲି ଅଛି ଦେଖନ୍ତୁ। ସେ ମୋତେ କହିଲେ ଏଇ ବସ୍ଟା ଯାଉଛି, ତମେ ବସିଯାଅ। ତ ଆମେ ଏଇ ପଛ ସିଟ୍ରେ ବସିଯିବାଟା ବେଟର୍ ହେବ। ଭାଇ, କେତେ ଓଦା ହେଇଛି ବସ୍ଟା, କ'ଣ ପାଇଁ କେଜାଣି। ଓକେ, ତ ଚାଲ, ଠିକ୍ ଅଛି, ମୁଁ ବସ୍ରେ ବସିଯାଉଛି। ଏଇ ବସ୍ଟା ଯାଉଛି ଟଙ୍ଗମାର୍ଗ, ଯାହାର ଡିଷ୍ଟାନ୍ସ ହେଉଛି 40 କିଲୋମିଟର। ଆଣ୍ଡ ଏଇ 40 କିଲୋମିଟର ଯିବା ପାଇଁ କେତେ ଟଙ୍କା ପ୍ରାଇସ୍ ନେଉଛନ୍ତି, ଆମେ ଆଗକୁ କଥା ହେବା। ଶ୍ରୀନଗର ପାଖରୁ ବସ୍ରେ ବସି ଗୋଟେ 40-50 କିଲୋମିଟର ସଫର କଲା ପରେ ଏବେ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଟଙ୍ଗମାର୍ଗ ପାଖରେ। ତ ଏଇଠୁ ଟଙ୍ଗମାର୍ଗରୁ ଗୁଲମାର୍ଗର ଡିଷ୍ଟାନ୍ସ ହେଉଛି ମାତ୍ର ଆଉ 15 କିଲୋମିଟର। ତ ଏଇ 15 କିଲୋମିଟର ମଧ୍ୟ ମୋତେ ସେରିଂ ବସ୍ କିମ୍ବା ସେରିଂ ଟ୍ୟାକ୍ସିରେ ଯିବା ପାଇଁ ପଡ଼ିବ ଗୁଲମାର୍ଗକୁ ଯାଇ ପହଞ୍ଚିବା ପାଇଁ ହେଲେ। ଟଙ୍ଗମାର୍ଗ ପାଖରୁ ଗୋଟେ ସେରିଂ ଟ୍ୟାକ୍ସିରେ 15 କିଲୋମିଟର ସଫର କଲା ପରେ ଏବେ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଗୁଲମାର୍ଗ ପାଖରେ। ଏଠି ମୋ ପଛପଟେ ଦେଖିପାରୁଥିବେ ଲେଖା ହେଇଛି I love Gulmarg. And ଏଇ ଜାଗାର ଭ୍ୟୁଟା ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଅଛି। ତ ଏଇ ଜାଗାକୁ ଆସିବା ପାଇଁ ମୋର ଟୋଟାଲି 115 ଟଙ୍କା ଖର୍ଚ୍ଚ ହେଲା ଶ୍ରୀନଗର ପାଖରୁ। ପ୍ରଥମେ ଆମେ ବସ୍ରେ ଆସିଲେ ଗୋଟେ ଜାଗାକୁ 15 ଟଙ୍କା ଦେଇକରି ମଣ୍ଡି କରିକିରି, ଆଣ୍ଡ ମଣ୍ଡିରୁ ଆମେ ଆସିଲେ ଟଙ୍ଗମାର୍ଗ, ଯାହାର ପ୍ରାଇସ୍ 50 ଟଙ୍କା। ଆଣ୍ଡ ଟଙ୍ଗମାର୍ଗ ଅଛି, ଟଙ୍ଗମାର୍ଗରୁ ସିଧା ଆମେ ଏଇଠିକି ଆସିଲେ ସେରିଂ ଯେଉଁ କାର୍ ଅଛି ସେଇଥିରେ ମାତ୍ର 50 ଟଙ୍କା ଦେଇକରି। ତ ଏଇଠି ବହୁତ ସାରା ସବୁ ଅଲଗା ଅଲଗା ଟୁରିଷ୍ଟ ପ୍ଲେସ୍ ଅଛି, ଅଲଗା ଅଲଗା ସବୁ ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ହେଉଛି, ତ ଅଲଗା ଅଲଗା ରୁଟ୍ ଅଛି। ତ ଏପଟ ସାଇଡ଼୍ ଗଲେ ଆପଣ ଗଣ୍ଡୋଲା ରାଇଡ୍ ସାଇଡ଼୍କୁ ଯିବେ, ସେପଟ ସାଇଡ଼୍କୁ ଗଲେ ଆପଣ କିଛି ଭ୍ୟୁ ପଏଣ୍ଟ ସାଇଡ଼୍କୁ ଯିବେ। ତ ଚାଲନ୍ତୁ ଆମେ ମଧ୍ୟ ଯିବା, କିଛି ଭଲ ଭଲ ଜାଗାକୁ ଟିକେ ଏକ୍ସପ୍ଲୋର କରିବା ଗୁଲମାର୍ଗର, କାହିଁକିନା କାଶ୍ମୀର ଆସିବା ପାଇଁ ବି ସମସ୍ତଙ୍କର ଡ୍ରିମ୍ ଥାଏ ଆଣ୍ଡ ସେ ଡ୍ରିମ୍ଟା ଆଜି ମୋର ଫୁଲଫିଲ୍ ହେଇଯାଇଛି। ମୋ ଦ୍ୱାରା ଯାହା କିଛି ହେଇପାରିବ ମୁଁ ସେସବୁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ସୁନ୍ଦର କାଶ୍ମୀରକୁ ଉପଭୋଗ କରନ୍ତୁ। मैं एक्चुअली भैया ऑल इंडिया की ट्रैवलिंग करता हूँ लोगों से लिफ्ट मांगते हुए। एंड आपका एक सर मिले थे रास्ते पे, वो मेरे को बोले कि आओ, वहाँ इतना दूर आए तो उनका भी थोड़ा एक्सपीरियंस करके जाओ। तो दिखाओ देखो कैसे। ओ भाई ଦେଖନ୍ତୁ, ଏଇଭଳିଆ ସେ କରିକି ଯାଉଛନ୍ତି। ଓକେ, ମାନେ ଏ ଭାଇ ଗୋଡ଼ ସ୍ଲିପ୍ ହେଉଛି ଏଇ ଜାଗାରେ। ଓକେ, ଦେଖନ୍ତୁ ଏଇଭଳିଆ ସବୁ ଗୋଡ଼ ତାଙ୍କର କରୁଛନ୍ତି। ଏଇ ଯେଉଁ ଜାଗାଟା ଅଛି ଏଇଟା ସ୍ପେଶିଆଲି ଟୁରିଷ୍ଟମାନଙ୍କ ପାଇଁ ଏମିତି କରା ରଖାହେଇଛି ଏଇଠି। ଆଚ୍ଛା, ବଢ଼ିଆ ଅଛି, କିଛି ଖରାପ भी नहीं। हम कर सकते हैं उसको?
हाँ, क्यों नहीं।
चलो ट्राई तो कर सकते हैं।
बूढ़े आते हैं वो कर लेते हैं।
चलो ट्राई तो करते हैं। अच्छा, उसके लिए एक्स्ट्रा शू लगाना पड़ता है ना?
हाँ, ये वाले शू लगाने पड़ते हैं क्योंकि शू कंफर्टेबल के लिए हैवी भी होते हैं।
ओके।
कि पैर ना मोड़े इसमें, इसीलिए।
ତ ଚାଲନ୍ତୁ ବର୍ତ୍ତମାନ ଆମେ ମଧ୍ୟ ଟିକେ ଲଗେଇବା। भैया आपका नाम?
बरकत डार।
ବରକତ ଡାଗ। ତ ଭାଇଙ୍କ ସହିତ ମୁଁ ଆଜି ପ୍ରଥମ ଥର ପାଇଁ ଏଇଟା କରିବି, ଏଇ ଆକ୍ଟିଭିଟିସଟା ମୁଁ ତ କେବେ କରିନି। मैंने उसको कभी नहीं किया, पहली बार करने जा रहा हूँ।
Take my shoulder.
Okay.
ये पहले ये वाला पैर।
पहले ये वाला, okay.
Press your heel.
Okay.
Okay, done.
ओ भाई କେତେ ବଡ଼ ବଡ଼ ସୁ ଗୁଡ଼ା ଖାଲି ଦେଖନ୍ତୁ, इतना बड़े बड़े शू। मैं तो उड़ीसा से हूँ सर।
ओडी।
उड़ीसा, उड़ीसा। मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ एंड आपके सारे एक रास्ते में मिले थे, वो बोले कि यहाँ आओ, थोड़ा उनका भी एक्सपीरियंस ले लो। मैंने उनको मना किया कि सर मेरा पास बिल्कुल बिल्कुल सर।
लाइफ टाइम एक्सपीरियंस रहेगा।
ଗୋଡ଼ରେ କେତେ ମୋଟା ମୋଟା ସୁ ଭାଇ, ଟେକି ବି ହଉନି ଓ ଭାଇ, इतना भारी भारी। ଦେଖନ୍ତୁ କେତେ ଭାରି ହେଉଛି ଏଇଟା। ଉଠେଇ ସାରିଲା ପରେ ଲାଗୁଛି କି ଟିକେ मतलब उसको उठाने से थोड़ा हल्का हो जाता है, लेकिन उठाने से पहले लगता है कि बहुत भारी है।
बहुत भारी है, क्योंकि भारी इसलिए होता है कि कंफर्टेबल के लिए।
ये भाई।
कि पैर ना मोड़े इसमें।
कैसे लगाते हैं?
ये पैर इधर रखो।
ओके।
ये वाला इधर।
ओके।
पहले टो लगाना है, ठीक है?
मतलब?
टो।
ओके।
जो शूज का टो है यही पहले लगाना है।
ओके।
ये वाला पैर उठाओ। यस, हील प्रेस करो, प्रेस your heel.
Okay.
हो गया लॉक। ये भी ऐसे ही लगाना है, ठीक है? हाँ, हील प्रेस हो गया।
ତ ଭାଇ ବର୍ତ୍ତମାନ ମୁଁ ଏବେ ଏଇ ଯାଉ କରିବା ପାଇଁ ଲଗେଇ ଦେଇଛି।
ठीक है। देखो करना क्या है,
तो उसको क्या कैसे करना है क्या?
जो ये नी है इनको बेंड करना है।
ओके, ऐसे बेंड करना है।
बॉडी स्ट्रेट रखना है।
ओके।
ठीक है।
हाँ।
बॉडी वेट पूरा आगे रखना है। जो शिन का वेट है ये पूरा शूज पे आना चाहिए आगे की तरफ।
ओके।
ठीक है। मिडल ऑफ the shoes से स्टिक को पुश करना है इधर से, हाँ, ओके।
ऐसे ऐसे करना है। गिर नहीं जाऊंगा ना?
बॉडी वेट आगे रखो। ठीक है। अब ये दोनों स्टिक बगल में रखो ऐसे हवा में।
ओके।
नी बेंड करके आगे वेट। ओके, स्टिक नीचे नहीं करना। ओके।
ओके।
क्लोज किसी को पैरेलल छोड़ो। हाँ,
बहुत क्लोज, ज्यादा दूर चला गया भाई।
वॉक नहीं करना है, एक ही जगह रुकना है।
ओके। ओ भाई मैं तो गिर गया।
क्या करना है?
नी को ऐसे
स्लाइड करना है, वॉक नहीं करना है, ठीक है?
ओके।
इधर से पुश करो, पहले दोनों टांग बराबर रखो।
ओके।
ओके।
अरे भाई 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 भाई,
आगे की तरफ वेट जाने दो, वेट आगे की तरफ रखो।
अरे भाई गिर गया।
हाँ, इसी में मजा है। ठीक है, अब दे दो हाथ।
କୋଉ ଭଳିଆ ଏକ୍ସପିରିଏନ୍ସ ଥିଲା ଆପଣ ତ ଦେଖିଲେ। ଆଣ୍ଡ ଏବେ ମୁଁ ବର୍ତ୍ତମାନ ଯାଉଛି ଉପରକୁ। ଓକେ, ଏ ଭାଇ ଚାଲି ବି ହଉନି ହେଲେ, ଏଇ ଯେଉଁ ସୁ ଗୁଡ଼ା ଅଛି ଏଇ ସୁରେ ଲଗେଇକି ଚାଲି ବି ହଉନି ହେଲେ, ଦେଖିଦିଅନ୍ତୁ।
-40 का।
-40 का ये। ओके, ऑन ही रहने दो।
ଏଇଭଳିଆ ଚାଲୁଛନ୍ତି। ସେ କହିଲେ କି ଏମିତି ଯଦି ତମେ ଚାଲିବ ପ୍ରଫେସନାଲି, ଯେଉଁ ସ୍କିକର ଅଛନ୍ତି ସେ ଟାଇପ୍ର ତମେ କରିପାରିବ।
एक ही जगह रुकना है, वॉक नहीं करना है। अब छोड़ो दोनों पोल, पोल छोड़ो।
ଭାଇ, ତ ଭାଇ, ବର୍ତ୍ତମାନ ଭାଇ ମୋତେ କିଛି ସମୟ ଶିଖେଇଲା ପରେ ମୁଁ ବର୍ତ୍ତମାନ ଏକଲା କରିବା ପାଇଁ ଟ୍ରାଏ କରୁଛି ଆଣ୍ଡ ଆପଣ ଦେଖନ୍ତୁ କି ମୁଁ କରିପାରୁଛି ନା ନାହିଁ। ଓ ଭାଇ, ଦେଖ ଭାଇ, କରିଦେଇଛି, କରିଦେଇଛି। ଓ ମାଇ ଗଡ୍, ଓ ଭାଇ।
बेटे, आप तो गए हो।
ଓ ମାଇ ଗଡ୍। ସେ କହିଲେ କି ଗୋଡ଼କୁ କିଛି କରିବନି। ଓ ମାଇ ଗଡ୍ ଭାଇ, ଓ ଭାଇ, ଫାଇନାଲି ଭାଇ, ଆଜି ମୁଁ ମଲି। Oh my God, oh my God guys, କ'ଣ ଅବସ୍ଥା ହେଲା ଦେଖିଦିଅନ୍ତୁ। ଯଦି ଫୁଲ୍ ଟ୍ରେନ୍ ନ ହେଇଥିବେ, ଦେନ୍ ଆପଣମାନେ ଏଇଭଳିଆ କିଛି ହେବେ, ଯେଉଁଟାକି ମଜା ଆସିଯିବ। କିନ୍ତୁ ଫାଇନାଲି ମୁଁ ଆସି ପହଞ୍ଚିଗଲି ଏଇ ଜାଗାରେ ଆଣ୍ଡ କିଛି ତ ଗୋଟେ ଶିଖିବା ପାଇଁ ମିଳିଗଲା। अरे सर, बहुत खुशी हुआ, thank you so much, आपकी वजह से मैंने थोड़ा कर पाया। Okay sir, thank you. चलो sir, nice to meet you, फिर जब आएंगे फिर मिलेंगे। Thank you. हम इसीलिए सबको सजेस्ट करेंगे, जो लोग भी यहाँ आए आपका साथ कनेक्ट करें, यहाँ का एक खूबसूरत स्की का एक्सपीरियंस लीजिए। ठीक है, thank you. ସେଠାରେ ଭାଇମାନଙ୍କ ସହିତ ଟିକେ ସ୍କିଇଂର ମଜା ନେଇ ସାରିବା ପରେ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଗଣ୍ଡୋଲା ରାଇଡ଼ର ଏଣ୍ଟ୍ରି ଗେଟ୍ ପାଖରେ। ଆପଣମାନେ ମୋ ପଛପଟେ ଯେଉଁ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏଇ ଗଣ୍ଡୋଲା ରାଇଡ଼୍ କରିବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ରେ କରିବା ପାଇଁ ପଡ଼ିବ। ଆଗରୁ ଯଦି ଆପଣ ବୁକିଂ କରୁଛନ୍ତି ଦେନ୍ ଓକେ, ଯଦି ନ କରୁଛନ୍ତି ଦେନ୍ ଏଇଠି ବହୁତ ସାରା ଆପଣଙ୍କୁ ଏଜେନ୍ସି ମିଳିଯିବେ, ଯେଉଁମାନେ କି ଏକ୍ସଟ୍ରା 100-200 ଟଙ୍କା ନେଇକି ଆପଣଙ୍କୁ କରେଇଦେବେ। ଏଇଠି ଦୁଇଟା ଫେସ୍ ଅଛି। ଗୋଟେ ଫେସ୍କୁ ଯଦି ଆପଣ ଫାର୍ଷ୍ଟ ଫେସ୍କୁ ଯାଉଛନ୍ତି, ଯାହାର ପ୍ରାଇସ୍ ରହୁଛି, ମାନେ ଅନଲାଇନ୍ରେ କରୁଛନ୍ତି ଯଦି 800 ଟଙ୍କା, ଅଫଲାଇନ୍ରେ କଲେ ମେ ବି 900 1000 ଟଙ୍କା ନେଇପାରନ୍ତି। ଆଉ ଯଦି ଆପଣ ଅନଲାଇନ୍ରେ ଯଦି ପୁରା ମାନେ ଫେସ୍ ଟୁକୁ ଯାଉଛନ୍ତି, ପୁରା ଯେଉଁଟାକି ଟପ୍ଟା, ସେଇଟାକୁ ନେଉଛନ୍ତି 1500 ଟଙ୍କା। ତ ବେସିକାଲି ଗଣ୍ଡୋଲା ରାଇଡ଼୍ ମାନେ ଗଣ୍ଡୋଲା ହେଉଛି ଯେଉଁ ଆମର କେବଲ୍ କାର୍ ଅଛି, ଯେମିତି ଆମର ଜଟାୟୁ ଆର୍ଟ ସେଣ୍ଟରରେ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଦେଖାଇଥିବି, ତା ସହିତ ଆମର ଓଡ଼ିଶାରେ ତାରାତାରିଣୀରେ ମଧ୍ୟ ଅଛି, ଯେଉଁଟାକି କେବଲ୍ କାର୍ ରୋପୱେ କୁହାଯାଏ। ତ ସେଇଟା କିନ୍ତୁ ଏଇଟା ଟିକେ ଅଧିକ ୟୁନିକ୍ ଲାଗେ ଏଇଥିପାଇଁ ଆପଣ ବରଫରେ ସେଇ ରୋପୱେଟା କରିବେ, ତ ଯାହାର ପ୍ରାଇସ୍ ହେଉଛି 800 900 ଟଙ୍କା। କିନ୍ତୁ ଦେବ ଭାଇ ଯେହେତୁ ବିନା ପଇସାରେ କରୁଛି, ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଥ୍ରୁରେ ଚାଲିଛି, ତ ସେଇଥିପାଇଁ ଏଇଟା ଫ୍ରିରେ ଆପଣଙ୍କୁ ଏଣ୍ଟ୍ରି କରିବେ ନାହିଁ। ଦେଖିବା ପାଇଁ ବହୁତ ଭଲ ଭ୍ୟୁ ମିଳିବ ଯଦି ଆପଣ ସେଇ ଗଣ୍ଡୋଲା ରାଇଡ଼୍ କରୁଛନ୍ତି। କିନ୍ତୁ ମୁଁ କରୁନି, କିନ୍ତୁ ମୋ ଦ୍ୱାରା ଯାହା କିଛି ଭିଡ଼ିଓ ହେଇଯିବ ମୁଁ ଉପରେ ପକାଇଦେବି, ଆପଣମାନେ ଦେଖିଦେବେ। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଗଣ୍ଡୋଲା ରାଇଡ଼୍ କରିବା ପାଇଁ, ଦେନ୍ ଆପଣମାନେ ମଧ୍ୟ ଆସିକିରି ଏଇ ଜାଗାରେ ଗଣ୍ଡୋଲା ରାଇଡ଼୍ କରି ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ମଧ୍ୟ ନେଇପାରିବେ। ଭାଇ ଦେଖ, ଗାଡ଼ି ବରଫରେ ଫସି ଯାଇଛି। ଦେଖ ଭାଇ, ଗାଡ଼ି କେମିତି ହଉଛି ଦେଖ। ଗାଡ଼ିଟା ଟିକେ ଫସି ଯାଇଛି କାଶ୍ମୀରର ଗୁଲମାର୍ଗରେ। ओके, चलो, लगाओ जोर, लगाओ जोर, ଲଗାଅ ଜୋର। ଗଣ୍ଡୋଲା ରାଇଡ୍ ପାଖରୁ କିଛି ବାଟ ଚାଲି ଚାଲି ଆସିଲା ପରେ କିଛି ଏଇଭଳିଆ ସବୁ ଭ୍ୟୁ ଦେଖିବା ପାଇଁ ମିଳିଯାଉଛି। ପ୍ରଥମେ ଆପଣମାନେ ଏଇ ଭ୍ୟୁଟାକୁ ଦେଖିଦିଅନ୍ତୁ, ଯେଉଁଠିକି ବହୁତ ସାରା ଟୁରିଷ୍ଟ ଆସିକି ସବୁ ମଜା ମସ୍ତି କରୁଛନ୍ତି, ଅଲଗା ଅଲଗା ସବୁ ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ମଧ୍ୟ କରୁଛନ୍ତି। ଯେମିତିକି ଏଠି ବେଲୁନ୍ ଗୋଟେ ଅଛି, ବେଲୁନରେ ଲଗେଇକି ତଳକୁ ଖସିବା ପାଇଁ। ଆଣ୍ଡ ଦେଖନ୍ତୁ, ସେଇଠି ବି ଗୋଟେ ଅଛି। ଦେଖିଦିଅନ୍ତୁ କେଉଁ ଭଳିଆ ସବୁ ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ହେଉଛି। ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ଓକେ, ଏଇଭଳିଆ। ଆଣ୍ଡ ଭାଇ ମଧ୍ୟ ଏଇଟାରେ ଧରିକି ବସିକିରି ବରଫରେ ଖସିବା ପାଇଁ। କିନ୍ତୁ ଆମେ କେମିତି ଫ୍ରି ବାଲା ସ୍ଲାଇଡ଼ିଂ କରୁଛନ୍ତି, ଚାଲ ମୁଁ ଆପଣଙ୍କୁ ଦେଖାଉଛି। ଓ ଭାଇ, ଗୋଡ଼ ବହୁତ ଜୋରରେ ସ୍ଲିପ୍ ହେଉଛି। ତ ଯଦି ଆପଣ ଆସିବେ, ଏଇଭଳିଆ ସବୁ ମଜା ନେଇପାରିବେ। କିନ୍ତୁ ବରଫରେ ମଜା ତ ଆମେ ବହୁତ ଜାଗାରେ ନେଇ ନେଇ ଆସିଛନ୍ତି। ଆଣ୍ଡ ଚାଲନ୍ତୁ ଉପରକୁ ଯିବା, ଦେଖିବା। ଭାଇ, କେତେ ଗୋଡ଼ ଖସୁଛି ଏଇଠି, ବହୁତ ଜୋରରେ ଗୋଡ଼ ଖସୁଛି। ଦେଖନ୍ତୁ, ପୁରା ପ୍ଲେନ୍ ପ୍ଲେନ୍ ମାନେ ଏ ଭାଇ ଦେଖ, ଗୋଡ଼ ବହୁତ ଜୋରରେ ଖସୁଛି।
କାଶ୍ମୀର ଆସିକିରି ଆଉ ଯଦି ବରଫରେ ନ ଖେଳିବ କ'ଣ ହବ? ଚାଲ, ମୁଁ ବର୍ତ୍ତମାନ ଉପରକୁ ଯାଉଛି। ଆଣ୍ଡ ଦେଖିଦିଅ, ଲୋକମାନେ ସମସ୍ତେ ଆସିକି ସ୍ଲାଇଡ୍ କରିବା ପାଇଁ ପଇସା ଦେଉଛନ୍ତି, ଅଲଗା ଅଲଗା ଆକ୍ଟିଭିଟି ସବୁ କରୁଛନ୍ତି। କିନ୍ତୁ ଦେ ଭାଇ କେମିତି ଫ୍ରିରେ ସ୍ଲାଇଡ଼ିଂ କରିବ ବର୍ତ୍ତମାନ ଦେଖନ୍ତୁ। ମୁଁ ଏବେ ଉପରକୁ ଚଢ଼ୁଛି, ଏଇଠୁ ସିଧା ବସିବି, ସିଧା ତଳକୁ ଯିବି। ଠିକ୍ ଅଛି, ମୁଁ ବସୁଛି ଆପଣଙ୍କ ସାମ୍ନାରେ, ସିଧା ଆମେ ସ୍ଲାଇଡ୍ କରିକି ତଳକୁ ଯିବା। ଓକେ भैया, थोड़ा साइड हो जाओ। ଦେଖ ଭାଇ, ମୁଁ ବର୍ତ୍ତମାନ ଏବେ ସ୍ଲାଇଡ୍ ହେଇକି ଯାଉଛି। फ्री वाला स्लाइड हो गया। क्या क्या? नहीं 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 सर, मैंने बहुत स्लाइड करके आया हूँ। Thank you. क्या प्राइस रहता है इसका? प्राइस क्या रहता है? 100। बढ़िया, चलो। ଆମର ଫ୍ରି ବାଲା ସ୍ଲାଇଡ୍ ଗୋଟେ ହେଇଗଲା, ଉପରକୁ ଯାଇକିରି ମଜା ଆସିଗଲା। ଏଇଭଳିଆ କିଛି ଭ୍ୟୁ ଅଛି ଆପଣଙ୍କୁ। ଯଦି ଆପଣ କାଶ୍ମୀର ଆସୁଛନ୍ତି ଗୁଲମାର୍ଗ, ଦେନ୍ ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ ହେଉଛି, ଏଇ ସ୍ନୋ ଆକ୍ଟିଭିଟିସ୍, ତ ଆପଣମାନେ ଆସିକିରି ବହୁତ ସୁନ୍ଦର କରିପାରିବେ। ମୁଁ ଏବେ ଆସିଥିଲି ବର୍ତ୍ତମାନ କାଶ୍ମୀରର ଗୁଲମାର୍ଗର କିଛି ବରଫ ଏରିଆକୁ, ଯେଉଁଠିକି ଟିକେ ମଜାମସ୍ତି କରିବା ପାଇଁ ମଜାମସ୍ତି ଟିକେ କଲି। ତ ମୁଁ ଏବେ ଏଇଠୁ ଏବେ ଆଉ ଗୋଟେ ଜାଗାକୁ ଯିବି। ତ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବି, ଯେଉଁମାନେ ଟୁରିଷ୍ଟ ଅଛନ୍ତି ସେଇମାନଙ୍କ ପାଇଁ ଏଇ ପ୍ଲେସ୍ଟା ବେଟର୍ ରହିବ, କିନ୍ତୁ ଯେଉଁମାନେ ଟ୍ରାଭେଲର୍ସ ଅଛନ୍ତି ସେଇମାନଙ୍କ ପାଇଁ ଏଇ ପ୍ଲେସ୍ଟା ଏତେଟା ବି ଖାସ୍ ଲାଗିବନି। କାହିଁକିନା ଆପଣ ଦେଖିପାରୁଥିବେ ଏଇଭଳିଆ କିଛି ପାହାଡ଼ଟା ଅଛି, ପାହାଡ଼ ଉପରେ କିଛି ବରଫ ଅଛି। କାହିଁକିନା ଲାଷ୍ଟ ଟାଇମ୍ ଦେଖିଛନ୍ତି ଆମେ କେତେ ବଡ଼ ବଡ଼ ସବୁ ପୁରା ବରଫର ପୁରା ପାହାଡ଼ ହିଁ ପାହାଡ଼ ସେସବୁ କ୍ରସ୍ କରିକି ଆସିଛନ୍ତି। ତ ଏଇ ଜାଗାଟା ଏତେ ବି ମୋତେ ଖାସ୍ ଲାଗିଲାନି। ଏଇଟା ଟୁରିଷ୍ଟମାନଙ୍କ ପାଇଁ ଠିକ୍, ବଟ୍ ମୋ ପାଇଁ ଏତେଟା ବି ଠିକ୍ ଲାଗିଲାନି। ବହୁତ କମ୍ ବରଫ ଅଛି ଭାଇ, ବହୁତ କମ୍ ବରଫ ଅଛି। ଆସିବେ ଯଦି ଯେଉଁମାନେ ଫଟୋ ସୁଟ୍ କରୁଛନ୍ତି ଫ୍ୟାମିଲି ମେମ୍ବର୍ସ, ସେମାନଙ୍କ ପାଇଁ ଏଇ ଜାଗାଟା ବେଷ୍ଟ ଅପସନ୍। ଗୁଲମାର୍ଗ ଆସିବେ ଯଦି ଏଇ ଜାଗାକୁ ନିହାତି ଭାବରେ ଭିଜିଟ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗକୁ ଯିବା ଆଣ୍ଡ ଆଗକୁ ଦେଖିବା କି ଆଉ କ'ଣ କ'ଣ ସବୁ ଆମେ ଆଗକୁ ଦେଖିବା ପାଇଁ ପାଉଛନ୍ତି ଏଇ ଗୁଲମାର୍ଗରେ। ମୁଁ ଏବେ ବର୍ତ୍ତମାନ ଗୁଲମାର୍ଗରେ ଟିକେ ସାଇଟ୍ ସିନ୍ କରୁଥିଲି ଆଣ୍ଡ ସେତିକି ଭିତରେ ଦୁଇ ଜଣ ବିଏସ୍ଏଫ୍ ଯବାନଙ୍କୁ ଓଡ଼ିଆରେ କଥା ହେବାର ଦେଖିଲି। ତ ମୁଁ ତାଙ୍କ ପାଖକୁ ଗଲି, ମୁଁ କହିଲି, ସାର୍ ଜୟ ଜଗନ୍ନାଥ। ମୋତେ ପର୍ସନାଲି ଦେଖିକି ବହୁତ ଖୁସି ଲାଗିଲା କି ଆମ ଓଡ଼ିଆର ମାନେ ବିଏସ୍ଏଫ୍ ଯବାନ ମାନେ ଏଇଠି ଅଛନ୍ତି। ତ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେଠି ଜଣେ ଭାଇ ଥିଲେ, ସେ କହିଲେ, ତମ ଭଏସଟା ମୋତେ କେଉଁଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି, ତମେ ୟୁଟ୍ୟୁବ୍ କରୁଛ ନା? ମୁଁ କହିଲି, ଆଜ୍ଞା ଟିକେ କରୁଛି। କହିଲେ, ମୁଁ ଦେଖିଛି ତମ ଭିଡ଼ିଓ, ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ଜଣେ ସାର୍ ଥିଲେ ଢେଙ୍କାନାଳରୁ ଆଣ୍ଡ ଆଉ ଜଣେ ସାର୍ ଥିଲେ ଭୁବନେଶ୍ୱରରୁ। ତ ସାର୍ଙ୍କ ସହିତ ଭିଡ଼ିଓ ବନେଇବାଟା ରିଷ୍ଟ୍ରିକ୍ସନ୍ ଏରିଆ ଏଇଟା, ତ ସେଇଥିପାଇଁ ମୁଁ ବନେଇଲିନି। କିନ୍ତୁ ବହୁତ ଭଲ ଲାଗିଲା, ଯାହା ହଉ ସାର୍ ବି ଆମ ଭିଡ଼ିଓସ୍ ଦେଖିଛନ୍ତି। ଆଣ୍ଡ ଏଇଭଳିଆ କିଛି ରାସ୍ତାରେ ମୁଁ ଏବେ ଯାଉଛି। ଗୋଟେ ସାଇଡ଼୍ ମାନେ ଗୋଟେ ସାଇଡ଼୍ରୁ ମୁଁ ଏଣ୍ଟର କରିଥିଲି ଯେଉଁଠି ଲେଖା ହେଇଥିଲା I love Gulmarg, ସେପଟ ସାଇଡ଼୍ରେ ରୋଡ଼ରେ ବୁଲି ବୁଲି ମୁଁ ଏବେ ଏଇ ରାସ୍ତାରେ ଯାଉଛି। ଏଇଠି ଗୋଟେ ମହାରାଣୀ ପାଲେସ୍ ବି ଅଛି, ଯେଉଁ ପାଲେସ୍ ପାଖକୁ ଯାଉଛି। ଆଣ୍ଡ ଯିବା ରାସ୍ତାରେ ଭ୍ୟୁଟା କିଛି ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିବ, ବହୁତ ସୁନ୍ଦର। ଯଦି ଆପଣ ଆସୁଛନ୍ତି ଦେନ୍ ଡେଫିନେଟଲି ଗୁଲମାର୍ଗ ଆସନ୍ତୁ, ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ନେଇ କାଶ୍ମୀରକୁ ଏକ୍ସପ୍ଲୋର କରନ୍ତୁ। ଆଜି ଆମେ ଆସିଥିଲେ କାଶ୍ମୀରର ଗୁଲମାର୍ଗକୁ ଏକ୍ସପ୍ଲୋର କରିବା ପାଇଁ ଆଣ୍ଡ ବହୁତ ହି ସୁନ୍ଦର ଭାବରେ ଏକ୍ସପ୍ଲୋର କରିବା ପରେ ମୁଁ ବର୍ତ୍ତମାନ ଏବେ ଆସି ପହଞ୍ଚିଯାଇଛି ପୁଣି ଥରେ ପାର୍କିଂ ଏରିଆରେ। ଆଣ୍ଡ ଆସିବା ରାସ୍ତାରେ ଗୋଟେ ମନ୍ଦିର ପଡ଼ିଲା, ତ ସେଇ ମନ୍ଦିର ପାଖକୁ ମଧ୍ୟ ମୁଁ ଯାଇଥିଲି, କିନ୍ତୁ ସେଠି ଟିକେ ଭିଡ଼ିଓ ସୁଟ୍ କରିପାରିଲିନି because ମୋର କ୍ୟାମେରାର ବ୍ୟାଟେରୀଟା ସେଠି ସରିଗଲା। ତ ସେଠି ତାପରେ ମୁଁ ସେଠି କ୍ୟାମେରା ଯେତେବେଳେ ବ୍ୟାଟେରୀ ଚେଞ୍ଜ କରୁଥିଲି, ସେଠି ବହୁତ ସାରା ସିଆର୍ପିଏଫ୍ର ମାନେ ଯବାନ ମାନେ ଥିଲେ, କହିଲେ ତମେ ଏଠି ବ୍ୟାଟେରୀ ଫ୍ୟାଟେରୀ କିଛି ଚେଞ୍ଜ କରନି। ତ ସେଇଥିପାଇଁ ମୁଁ ସେଇଠି ଏବେ ପଳେଇ ଆସିଲି। ଏଇଟା ହେଉଛି ପାର୍କିଂ ଏରିଆଟା, ଯେଉଁଠିକି ମୁଁ ପୁଣି ଥରେ ଗାଡ଼ି ଧରିବି ମୋତେ ଶ୍ରୀନଗର ଯିବା ପାଇଁ। ଆସିବା ରାସ୍ତାରେ ତ ମୁଁ ତିନିଟା ଗାଡ଼ି ଚେଞ୍ଜ କରିକି ଆସିଲି, କିନ୍ତୁ ଯିବା ରାସ୍ତାରେ ମୁଁ କେମିତି କ'ଣ ରହୁଛି, ପ୍ରୋସେସ୍ କେମିତି କ'ଣ ରହୁଛି ଆଣ୍ଡ ଯିବା ପାଇଁ ମଧ୍ୟ ପ୍ରାଇସ୍ କେତେ ଟଙ୍କା କ'ଣ ରହୁଛି, ସେଟା ମଧ୍ୟ ଆମେ ଦେଖିବା। ଆମେ ଆସିଥିଲେ ଏଇଠି ତ ପହଞ୍ଚି ଯାଇଥିଲେ 11ଟା ସୁଦ୍ଧା ଆଣ୍ଡ 3:30 4ଟା ସୁଦ୍ଧା ଆମର ବୁଲାବୁଲି ପୁରା ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲୋର ହେଇଗଲା। ଦେଖନ୍ତୁ, ଏଇଠି ଲେଖା ହେଇଥିଲା I love Gulmarg. ତ ଆମେ ଏପଟ ସାଇଡ଼୍ ଏଣ୍ଟର କରିଥିଲେ ଆଣ୍ଡ ଏବେ ଏଇ ଯେଉଁ ଭ୍ୟାଲିଟା ପୁରା ଦେଖୁଛନ୍ତି, ଭ୍ୟାଲିଟାକୁ ପୁରା ଏକ୍ସପ୍ଲୋର କରିବା ପରେ ବର୍ତ୍ତମାନ ଆମେ ଆସି ପୁଣି ଥରେ ପହଞ୍ଚି ଯାଇଛନ୍ତି ସେଇ I love ଗୁଲମାର୍ଗର ଯେଉଁ ସ୍କୋୟାର ଅଛି, ପାର୍କିଂ ପଏଣ୍ଟ, ସେଇ ଜାଗାରେ। ଚାଲନ୍ତୁ ଦେଖିବା କି କେଉଁ ଗାଡ଼ି ସବୁ ଆମକୁ ମିଳୁଛି ଯିବା ପାଇଁ। ଭାଇ, ଟାଇମ୍ ହେଇଗଲା ବର୍ତ୍ତମାନ 4ଟା 7 ଆଣ୍ଡ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଟଙ୍ଗମାର୍ଗ ପାଖରେ ଆଣ୍ଡ ଗୋଟେ ଟ୍ୟାକ୍ସିରେ ଆସିଲି, ସେରିଂ ଟ୍ୟାକ୍ସି, ଯାହାର ପ୍ରାଇସ୍ ସେମାନେ ନେଲେ 50 ଟଙ୍କା। ତ ଯିବା ପାଇଁ 50 ଟଙ୍କା ନେଇଥିଲେ, ଆସିବା ପାଇଁ 50 ଟଙ୍କା। ମୁଁ ତ ସେଇ ଟ୍ୟାକ୍ସିଟାରେ ଆସିଲି। ଏଇଭଳିଆ ଟ୍ୟାକ୍ସି ଆପଣଙ୍କୁ ମିଳିଯିବ। ଯଦି ଆପଣ ଯାଉଛନ୍ତି ଦେନ୍ ଗୋଟେ ଜିନିଷ ନଜରରେ ରଖିବେ କି ଆପଣ 4ଟାରୁ 5ଟା ସୁଦ୍ଧା ଟଙ୍ଗମାର୍ଗ ପାଖରେ ପହଞ୍ଚିବେ ଆଣ୍ଡ ଟଙ୍ଗମାର୍ଗରୁ ଶ୍ରୀନଗରକୁ ମଧ୍ୟ ବସ୍ ମିଳିଯିବ ଯିବା ପାଇଁ, କାହିଁକିନା ବେଶୀ ରାତି ହେଇଗଲେ ଆପଣଙ୍କୁ ଶ୍ରୀନଗର ଯିବା ପାଇଁ ମିଳିବନି, ଦେନ୍ ଆପଣ ପୁଣି ଥରେ ହଇରାଣ ହେବେ। ତ ମୋ ସାମ୍ନାରେ ଗୋଟେ ବସ୍ ବି ଅଛି, ଦେଖିଦିଅନ୍ତୁ। ତ ଏଇ ବସ୍ ବାଲାଙ୍କୁ ଆମେ ପଚାରିବା କି ସେମାନେ ଆମକୁ ଶ୍ରୀନଗର ପର୍ଯ୍ୟନ୍ତ ଯାଉଛନ୍ତି ନା ନାହିଁ। ଠିକ୍ ଅଛି, ପଚାରିଦେବା, ଯଦି ଯାଉଥିବେ ପଳେଇବା। ଆଜିର ଲଞ୍ଚଟା ମଧ୍ୟ ମୋତେ କରିନି, ଲଞ୍ଚଟା ମଧ୍ୟ ଶ୍ରୀନଗର କରିବା। भैया, श्रीनगर जा रहे?
हाँ, चलो चलो, आ जाओ। कितना सवारी है?
मैं अकेला हूँ।
चलो चलो चलो।
Thank you.
ओके, मैं आपका बस में ही आया था क्या? हाँ, नहीं, आने का टाइम पे? ଓକେ, ଚଲୋ, ବର୍ତ୍ତମାନ ବସ୍ରେ ବସିଗଲେ। ନାଇଁ, ଚାଲନ୍ତୁ, ବସ୍ରେ ବସିଗଲେ, ଦେଖିବା କି ଆମେ କେତେ ସମୟ ଭିତରେ ଯାଇ ପହଞ୍ଚି ପାରୁଛନ୍ତି। ତ ଭାଇ, ମୁଁ ତ ଆସିଥିଲି ବର୍ତ୍ତମାନ କାଶ୍ମୀର ବୁଲିବା ପାଇଁ, ଆପଣମାନେ ଦେଖିଲେ। ମୁଁ ଏଠି ଗୁଲମାର୍ଗରୁ ବୁଲାବୁଲି କରି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଲାଲ ଚୌକ ପାଖରେ। ଆଣ୍ଡ ଏଠି ଆସି ପହଞ୍ଚୁ ପହଞ୍ଚୁ ବହୁତ ସାରା ଓଡ଼ିଆ ଭାଇମାନେ ଦେଖା ହେଲେ, ବହୁତ ଖୁସି ଲାଗିଲା ଭାଇମାନଙ୍କ ସହିତ କଥା ହେଲା ପରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କୋଉଠି ଆପଣଙ୍କ ଘରଟା?
ଆମର ବାଲେଶ୍ୱର।
ଆମର ବାରିପଦା।
ବାଲେଶ୍ୱର, ବାରିପଦା।
ଆଚ୍ଛା, ମାନେ ଅଲଗା ଅଲଗା ସବୁ।
ହଁ।
ଓକେ, କେମିତି କ'ଣ ରହିଲା ଏଠିକାର ଏକ୍ସପିରିଏନ୍ସ?
ଏଠିକାର ଏକ୍ସପିରିଏନ୍ସ ତ କହିଲେ ନ ସରେ। ବିଶେଷ କରି ଆମେ ତ ଏଇଠି ପାଖରେ ରହିଛୁ, ହୋଟେଲରେ ରହି ହୁଏନି। ସନ୍ଧ୍ୟା ହେବ ମାନେ 3ଟା 4ଟା ହେବ ମାନେ ଲାଲଚୌକ ବାହାରି ଆସିବୁ। ଲାଲଚୌକର ଯେଉଁ ନଜାରାଟା, ଯେଉଁ ଇଏ ପାହାଡ଼ ସହିତ ଯେତେବେଳେ ବିଶେଷ କରି ସନସେଟ୍ ହୁଏ, ଆଉ ସନରାଇଜ ତ ଆମେ ଆସିନେ କେବେ, ସନସେଟ୍ ହିଁ ଦେଖିଛେ। ମସ୍ତ ନଜାରା, ମସ୍ତ।
ଆଜି ଆପଣ ଭାଇ ଦେଖିଥିବେ ଏଠି ଯୋଉ ଗୋଲ୍ଡେନ କଲର ପୁରା ଟେମ୍ପଲଟା ପୁରା।
ଆଚ୍ଛା, ଏଇ କାଶ୍ମୀରକୁ କେତେ ଦିନ ହେଲାଣି ବର୍ତ୍ତମାନ ଏକ୍ସପ୍ଲୋର କରୁଛନ୍ତି?
ଆମେ ଗୋଟେ ମାସ ହେଇଗଲା।
ଗୋଟେ ମାସ ହେଇଯିବ ଆମର।
ମାସେ ହେଲାଣି ଏଠି ଅଛନ୍ତି ଏବେ?
ହଁ, ମାସେ।
କ୍ୟା ବାତ ହୈ!
ମାସେ।
କୋଉ କୋଉ ଜାଗା ବୁଲିଛନ୍ତି?
ସବୁ ଜାଗା। ଶଙ୍କରାଚାର୍ଯ୍ୟ ଟେମ୍ପଲ ଫାଷ୍ଟ ଷ୍ଟାର୍ଟ କରିଥିଲେ। ଶିବରାତ୍ରି ଦିନ ଆସିକି ପହଞ୍ଚିଥିଲେ ତ ଶଙ୍କରାଚାର୍ଯ୍ୟ ଟେମ୍ପଲ ଏକ୍ସପ୍ଲୋର କରିଥିଲେ, ତାପରେ ଡାଲ ଲେକ୍।
ତାପରେ ଡାଲ ଲେକ୍, ତାପରେ ଡାଲ ଲେକ୍।
ମାନେ ଲୋକ 15 ଦିନ, 5 ଦିନ, 7 ଦିନ ପାଇଁ ଆସିବାର ଆମେ ଜାଣିଛନ୍ତି, କିନ୍ତୁ ଭାଇ ମାନେ
ଆମ ମାସ ମାସ ରହେ, ଆମର ମାସ ମାସ ରହେ।
ମାସେ ପାର ହେଇଗଲାଣି।
ମାସେ ହେଲାଣି ଆସିକି।
ଆମ ମାସେ ପାର ହେଇଗଲାଣି।
ଆମେ ପ୍ରକୃତି ପ୍ରେମୀ ଭାଇ।
ଗୁଲମାର୍ଗ, ସୋନମାର୍ଗ, ଦୁଧପତ୍ରୀ, ପହଲଗାମ।
ଗୋଲମାର୍ଗ, ସୋନମାର୍ଗ, ପହଲଗାମ, କାରଗିଲ ସବୁ ବୁଲିବୁ।
ଲୋକମାନେ ଆକ୍ଚୁଆଲି କାଶ୍ମୀରକୁ ବହୁତ ଲୋକ ଜାଣନ୍ତି, ଗୁଲମାର୍ଗ, ସୋନମାର୍ଗ, ପହଲଗାମ, ଏଇ ତିନିଟାକୁ ପ୍ରାୟ ଲୋକ କଭର
ପେହେଲଗାମ।
କାରଗିଲ ଯାଏ ପହଞ୍ଚି କାରଗିଲ।
କରନ୍ତି। ହଁ,
ଆମେ ତା ସହିତ ଦୁଧପତ୍ରୀ ଆଉ ଗୋଟେ ଦ୍ରୁଙ୍ଗ ୱାଟରଫଲ୍ ଅଛି, ସେଟାକୁ ଯାଇଛେ। ପ୍ଲସ୍ ଶଙ୍କରାଚାର୍ଯ୍ୟ ଟେମ୍ପଲ ତ କହିଲି।
ସବୁଠୁ କାଶ୍ମୀର ସବୁଠୁ କୋଉଟା ଆପଣମାନଙ୍କୁ ଭଲ ଲାଗିଲା?
ହଁ,
ଦେଖନ୍ତୁ, ମାନେ ଦେଖିବା ପାଇଁ ଗଲେ ଆମେ ଆସିଲେ କେବେ ମାର୍ଚ୍ଚ ଫେବୃଆରୀରେ ଆସିଥିଲୁ। ଫେବୃଆରୀରେ ସବୁଠୁ ଯଦି ଆପଣ ଆଇସ୍ର ମଜା ନେବା ପାଇଁ ଚାହୁଁଛନ୍ତି, ଯଦି ଫେବୃଆରୀ ମାର୍ଚ୍ଚ ଫାଷ୍ଟରେ ଆସୁଛନ୍ତି, ତାହେଲେ ଯାଆନ୍ତୁ ସୋନମାର୍ଗ ଯାଆନ୍ତୁ ପୁରା, ଆଉ ଗୋଲମାର୍ଗ ଯାଆନ୍ତୁ।
ଆଉ ଗୁଲମାର୍ଗ ଯାଆନ୍ତୁ।
ସେଠି ପୁରା ନଜାରା ପୁରା ଅଲଗା, ମାନେ ଇମ୍ପ୍ରେସିଭ। ଠିକ୍ ଅଛି।
ନିହାତି ଗୁଲମାର୍ଗ ଯିବେ ମାନେ ନିହାତି ଗଣ୍ଡୋଲା ରାଇଡ୍ କରିବେ।
ଗଣ୍ଡୋଲା ରାଇଡ୍ଟା,
ନିହାତି
ନିହାତି ଗଣ୍ଡୋଲା ରାଇଡ୍ ମେଣ୍ଡେଟୋରି ସେଟା।
ଗଣ୍ଡୋଲା
ମ୍ୟାଣ୍ଡେଟୋରୀ, ଗୋଟେ ବହୁତ
ତାହେଲେ
ରାଇଡ୍ର ଯେଉଁ ମଜା।
ସୁନ୍ଦର ଭ୍ୟୁ ମିଳେ, ବହୁତ
ଜାଣିପାରିବେ ପ୍ରକୃତିର
ହଁ, ବହୁତ
ସୁନ୍ଦର।
ସୌନ୍ଦର୍ଯ୍ୟଟା ଉପଭୋଗ କରିପାରିବେ।
ସୁନ୍ଦର, ବହୁତ ସୁନ୍ଦର ଭ୍ୟୁ।
ଆଉ ଡାଲ ଲେକ୍ ମାନେ ହେଲା ଶିକାରା ରାଇଡ୍।
ଡାଲ ଲେକ୍ ତ ଫେମସ।
ଡାଲ ଲେକ୍ ଯିବେ କେତେବେଳେ ନା ସନସେଟ୍ ଟାଇମରେ।
ଶିକାର ସନ୍ଧ୍ୟା
ସନସେଟ୍ ଟାଇମରେ ପୁରା ଗୋଲ୍ଡେନ ଭ୍ୟୁ ପୁରା ଆସିବ। ତ
ଆଉ ଟିକେ ଆଉ ଗୋଟେ କଥା
ତାମାନେ ମାସେ ହେଲାଣି ପୁରା ଏକ୍ସପ୍ଲୋର
ପୁରା
କହିଦେଉଛି ଟିକେ,
କରୁଛନ୍ତି।
ଆମେ
ଏକ୍ସପ୍ଲୋର କରୁଛେ ଆଉ।
ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ଯିବେ ନା ଆମର ଡାଲ ଲେକ୍, ଇଭିନିଂ ଟାଇମରେ ଗଲେ ଟିକେ ରେଟ୍ ବି ବାର୍ଗେନିଂ ହେଇପାରିବ।
ଓକେ, ମାନେ କମ ହବ।
10 ନମ୍ବର ଗେଟ୍, ଆଉ 10 ନମ୍ବର ଗେଟ୍ ଆଗକୁ
ଯେତେ ବାର୍ଗେନିଂ କରିପାରିବେ, ଆଗକୁ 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 ଯେତେ ଯାଉଥିବେ ସେତେ ବାର୍ଗେନିଂ ରେଟ୍ କମୁଥିବ।
ଆଚ୍ଛା, ତାପରେ ଆମେ ବଢିଆ ବଢିଆ।
ତାପରେ ଖାଇବା ପାଇଁ ବି ସେଠି ଭଲ ଭଲ ମିଳେ, କାବା ହରକା।
ଭଲ ମିଳେ ଅଛି।
ଓକେ, ଯାହା ହଉ, ମିଶିକି ବହୁତ ବଢିଆ ଲାଗିଲା, କାହିଁକିନା ମାସେ ହେଲାଣି ଆପଣମାନେ ଏକ୍ସପ୍ଲୋର କରୁଛନ୍ତି, ବହୁତ ଖୁସି ଲାଗିଲା। ଓକେ, ଚାଲ, ନାଇସ୍ ଟୁ ମିଟ୍ you.
Jay Jagannath.
Jay Jagannath, Jay Jagannath, thank you.
Jay Jay.
Jay Jagannath.
Jay Jagannath, thank you. ତ ଭାଇ, ଏବେର ଟାଇମ୍ ହେଲା ବର୍ତ୍ତମାନ 8:30। ଆଣ୍ଡ ଆଜିର ଡିନର କରିବା ପାଇଁ ମୁଁ ବର୍ତ୍ତମାନ ଏବେ ଲାଲ ଛକରୁ ଜଷ୍ଟ ବାହାରୁଥିଲି। ଦେଖିଲା ବେଳେ ଏଇ ଯେଉଁ ମନ୍ଦିରରେ ମୁଁ ଏବେ ଯେଉଁଠି ଷ୍ଟେ କରୁଛି, ଯାତ୍ରୀ ନିବାସ, ସେଇଠି ତଳେ ଗୋଟେ ମନ୍ଦିର ଅଛି, ଏଇ ତଳେ ହିଁ ଅଛି। ତ ସେଇଠି ଖାଇବା ପାଇଁ ପ୍ରସାଦ ମିଳୁଥିଲା। ତ ମୁଁ କହିଲି କେତେ ଟଙ୍କା କ'ଣ ଅଛି? ସେ ମୋତେ କହିଲେ 60 ଟଙ୍କା। ତ ମୁଁ କହିଲି ବହୁତ ବଢ଼ିଆ। ସେଠି ମୁଁ ଏବେ ଶାନ୍ତିରେ ଖାଇଦେଲି। ଖାଇସାରିବା ପରେ ମୁଁ ଆଉ ଗୋଟେ ଟ୍ରପିକାନା ନେଇଗଲି, ଯାହାର ପ୍ରାଇସ୍ ରହୁଛି 30 ଟଙ୍କା, ମାତ୍ର 90 ଟଙ୍କାରେ ହେଇଗଲା। ଯଦି ଆପଣମାନେ ମଧ୍ୟ ଏଇ ଯାତ୍ରୀ ନିବାସରେ ରହୁଛନ୍ତି, ଦେନ୍ ଏଇଠି ଆପଣ ଚାହିଁଲେ ଖାଇ ବି ପାରିବେ। ତ ଶାନ୍ତିରେ ଖାଇଦେଲେ, ଭଲ ଭଲ ଥିଲା। ସେ ଭିଡ଼ିଓ ମନା ସୁଟ୍ କରିବା ପାଇଁ ମନା କଲେ, ତ ସେଥିପାଇଁ ମୁଁ କଲିନି। ହେଲେ ଖାଇସାରିବା ପରେ ମୁଁ ବର୍ତ୍ତମାନ ଏବେ ଷ୍ଟେ କରିବା ପାଇଁ ମୋ ଡରମେଟ୍ରିକୁ ଯାଉଛି, ଯେଉଁଠି ମୁଁ ଏବେ ଷ୍ଟେ କରିବି। କାରଣ ଆଜି ଲଞ୍ଚ ତ କରିନଥିଲେ। ଆଜିର ଟୋଟାଲ୍ ଏକ୍ସପେନ୍ସ କଥା ଯଦି ଆମେ କହିବା, ଏବେ ରାତିର 100 ହେଇଗଲା ଖାଇବା ପାଇଁ। ଆଣ୍ଡ ମର୍ଣ୍ଣିଂ ଇଭିନିଂ ଟାଇମ୍ରେ ଆମେ 30 ଟଙ୍କା ସମଥିଙ୍ଗ ସ୍ନାକ୍ସ ଖାଇଥିଲେ। ଆଣ୍ଡ ମୁଁ ତ ଆସି ପହଞ୍ଚିଗଲି ବର୍ତ୍ତମାନ ଆମ ରୁମ୍ରେ, ଯେଉଁଠି ମୁଁ ଏବେ ଷ୍ଟେ କରିବି। ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ତ ଆଜି ଆମେ ଯାଇଥିଲେ କାଶ୍ମୀରର ଗୋଟେ ସୁନ୍ଦର ଭ୍ୟାଲି ଏକ୍ସପ୍ଲୋର କରିବା ପାଇଁ, ଯାହାର ନାଁ ଥିଲା ଗୁଲମାର୍ଗ। ଗୁଲମାର୍ଗ ଦେଖିବା ପାଇଁ ବହୁତ ହି ବଢ଼ିଆ ଥିଲା, କିନ୍ତୁ ଆମ ପାଇଁ ତ ଏତେ ଖାସ୍ ଲାଗିଲାନି, ମୋ ପାଇଁ ପର୍ସନାଲି ଏତେ ବଢ଼ିଆ ଭଲ ଲାଗିଲାନି। ବଟ୍ ଏଇ କାଶ୍ମୀରଟା ଆକ୍ଚୁଆଲି ଫ୍ୟାମିଲିମାନଙ୍କ ପାଇଁ, ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ବରଫ ଦେଖିନାହାନ୍ତି, ଯେଉଁମାନେ ପାହାଡ଼ ଦେଖିନାହାନ୍ତି, ସେମାନଙ୍କୁ ବହୁତ ବଢ଼ିଆ ଲାଗିବ। ଅବଭିୟସଲି ସୁନ୍ଦର ଅଛି, ଭଲ ଅଛି ଦେଖିବା ପାଇଁ, ସେମିତି କିଛି ଖରାପ ନୁହଁ। କିନ୍ତୁ ଯେଉଁମାନେ ହିମାଚଳ, ଉତ୍ତରାଖଣ୍ଡ ଡେଲି ଡେଲି ପାହାଡ଼ ଚଢ଼ୁଛନ୍ତି, ତାଙ୍କ ପାଇଁ ଏଇ ଭ୍ୟୁଟା ସେମିତି କିଛି ଏକ୍ସଟ୍ରା ଖାସ୍ ନଥିଲା। ବଟ୍ ଭଲ ଲାଗିଲା ଯାହା ବି ହେଲେ। ଖର୍ଚ୍ଚ ବି ହେଇଗଲା ଆମର ସମଥିଙ୍ଗ 200-400 ଟଙ୍କା ମେ ବି। ତ କାଲି ମଧ୍ୟ ଆମେ ଆଉ ଗୋଟେ ସୁନ୍ଦର ଜାଗାକୁ ଯିବା ପାଇଁ ଟ୍ରାଏ କରିବା, ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ଟ୍ରାଏ କରିବା। ବେସିକାଲି ଯୁଆଡ଼େ ଗଲେ ବି ସେଇ ବରଫର ପାହାଡ଼, ସେଇ ସିଧା ସିଧା ସେମ୍ ଗଛ, ସେମ୍ ପାହାଡ଼, ଲାଇକ୍ ସେଇଭଳିଆ ହିଁ ଦେଖିବା ପାଇଁ ମିଳେ। କିନ୍ତୁ ଟ୍ରେକିଂ କରିବା ଆମର ଆକ୍ଚୁଆଲି ଯେଉଁ ଗୁଲମାର୍ଗରେ ଥିଲା ଯେଉଁ ଗଣ୍ଡୋଲା ରାଇଡ଼୍, ସେ ଉପରକୁ ମଧ୍ୟ ଯାଆନ୍ତି, କିନ୍ତୁ ଆପଣଙ୍କୁ ସେପଟେ ସୋଲୋ ଛାଡ଼ୁନାହାନ୍ତି। ସେ କହିଲେ ଯଦି ତୁମେ ଟ୍ରେକିଂ କରିବ, ଗୋଟେ ଗାଇଡ଼କୁ ନେବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ଗଲିନି। ଆଉ ବରଫରେ ରୋପ୍ରେ ବି ଯାଇଥିଲେ ଭଲ ହେଇଥାନ୍ତା, ବଟ୍ ଯେହେତୁ ବଜେଟ୍ ଟ୍ରାଭେଲ୍ କରୁଛି ସେଥିପାଇଁ ଗଲିନି।
ନହେଲେ ସେଇ ଯେଉଁ ଭାଇମାନେ ବି କହିଲେ କି ଗୋଣ୍ଡୋଲା ରାଇଡ଼୍ କଲେ ବଢ଼ିଆ ଲାଗିବ, ଏକ୍ଜାକ୍ଟ ବଢ଼ିଆ ଲାଗିବ। ପଇସା ଖର୍ଚ୍ଚ କଲେ ସବୁ ଭଲ ଲାଗିବ, ବିନା ପଇସାରେ ଟ୍ରାଭେଲିଂ କଲେ ଟିକେ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଆଣ୍ଡ ଆପଣ ତ ଦେଖିଲେ କି ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଗୁଲମାର୍ଗ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।